ଆଜି ଚାଲନ୍ତୁ ଆମେ ବନେଇବା ଚଟପଟା ସ୍ପାଇସି ଏହି ଆଳୁ ମସଲା, ଯୋଉଟାକି ଗରମ ଗରମ ରୁଟି ପରଟା ସହିତ ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ। ତ ୟାକୁ ବନେଇବା ପାଇଁ ମୁଁ ପ୍ରଥମେ ସିଝା ହୋଇଥିବା ଆଳୁକୁ ସୋରିଷ ତେଲରେ ଟିକେ ଲାଲ କରିକି ଭାଜିଦେଲି। ତାପରେ ଏଥିରେ ପକେଇଲି କ୍ୟାପ୍ସିକମ୍, ପିଆଜ, ଗୋଲମରିଚ ଗୁଣ୍ଡ, କସ୍ତୁରୀ ମେଥି ଆଉ ବିଟ୍ ଲୁଣ। 2ରୁ 3 ମିନିଟ୍ ଏସବୁକୁ ଭାଜି ଦେଇ ଟିକେ ଏପଟ ସେପଟ କରିଦେଲା ପରେ ପ୍ଲେଟକୁ କାଢ଼ିଦେବା ଆଉ ତେଲରେ ପକେଇବା ଜିରା, ପିଆଜ। ପିଆଜ ଟିକେ ଯେତେବେଳେ ଭାଜି ହେଇ ଆସିବ, ସେତେବେଳେ ଅଦା ରସୁଣର ଛେଚା ଆଉ ବଟର ଦେଇ ହାଲକା ଭାଜିଦେବା। ଆଉ ତାପରେ ପକେଇବା ମସଲା ବଟା, ଟମାଟୋ ପ୍ୟୁରି ଆଉ ସ୍ୱାଦ ଅନୁସାରେ ଲୁଣ, ଧନିଆ ପତ୍ର। ବାସ୍, ଏସବୁକୁ ଦେଇ ମସଲାକୁ ଭଲସେ କଷିଦେଲା ପରେ ଆମେ ଯେଉଁ ଭାଜିକି ରଖିଥିଲେ ଆଳୁ କ୍ୟାପ୍ସିକମକୁ, ସେସବୁକୁ ଦବା। ୟା ଉପରେ ଚାଟ୍ ମସଲା, କସ୍ତୁରୀ ମେଥି, କଟା ହୋଇଥିବା ଅଦା ରସୁଣ ଦେଇ ଆଉ ଖାଲି 2 ମିନିଟ୍ ପର୍ଯ୍ୟନ୍ତ ରାନ୍ଧିଦେଲା ପରେ ଆମର ଏବେ ପୁରାପୁରି ରେଡ଼ି ହେଇଗଲା ଚଟପଟା ସ୍ପାଇସି ମସଲାଦାର ଆଳୁ ମସଲା।